ବୌଦ୍ଧରେ ପୁଣି ଏକ ଦାନ ମାଝୀ ଘଟଣାର ପୁନରାବୃତ୍ତି। ମହାପ୍ରୟାଣ ଗାଡ଼ି ଆସିଲା ନାହିଁ, କାନ୍ଧରେ ବୁହାହେଲା ଶବ। ବାଉଁଶୁଣୀ ସ୍ୱାସ୍ଥ୍ୟକେନ୍ଦ୍ରରୁ କରମା ପଦର ଗାଁକୁ ମୃତଦେହ ବୋହି ବୋହି ନେଲେ ସମ୍ପର୍କୀୟମାନେ। ଜାତୀୟ ରାଜପଥ 57ରେ ଚାଲି ଚାଲି ସମ୍ପର୍କୀୟମାନେ କାନ୍ଧରେ ଶବ ବୋହି ବୋହି ନେଲେ। ବୌଦ୍ଧରେ ପୁଣି ଏକ ଦାନ ମାଝୀ ଘଟଣାର ପୁନରାବୃତ୍ତି ଘଟିଛି। ମହାପ୍ରୟାଣ ଗାଡ଼ି ଆସିଲା ନାହିଁ, ଫଳରେ କାନ୍ଧରେ ବୁହାହେଲା ଶବ। ବାଉଁଶୁଣୀ ସ୍ୱାସ୍ଥ୍ୟକେନ୍ଦ୍ରରୁ କରମା ପଦର ଗାଁକୁ ମୃତଦେହ ବୋହି ବୋହି ନେଲେ ସମ୍ପର୍କୀୟ। ଜାତୀୟ ରାଜପଥ 57ରେ ଚାଲି ଚାଲି ସମ୍ପର୍କୀୟମାନେ କାନ୍ଧରେ ଶବ ବୋହି ବୋହି ନେଇଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଇଏ ହେଉଛନ୍ତି ସେମାନଙ୍କର ସମ୍ପର୍କୀୟ, ଯାହାଙ୍କର ମୃତ୍ୟୁ ଘଟିଯାଇଛି। ମହାପ୍ରୟାଣ ଗାଡ଼ି ଆସିଲା ନାହିଁ, ଯାହାଫଳରେ କି ଚାଲି ଚାଲି ଗାଁ ପର୍ଯ୍ୟନ୍ତ ତାଙ୍କର ସମ୍ପର୍କୀୟମାନେ ଶବକୁ ବୋହି ବୋହି ନେଇଛନ୍ତି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦୀପକ ଆଦର। ଦୀପକ, କେଉଁ ପରିସ୍ଥିତିରେ କିଭଳି ଭାବରେ ମହାପ୍ରୟାଣ ଗାଡ଼ି ଆସିଲା ନାହିଁ, ଯାହାଫଳରେ କି ସମ୍ପର୍କୀୟମାନେ ବାଧ୍ୟ ହେଲେ ଶବକୁ ବୋହି ବୋହି ନେବା ପାଇଁ, ପୁରା ଘଟଣା କଣ ଦୀପକ?
ଦେଖନ୍ତୁ ମନ୍ଦାକିନୀ, ନିହାତି ପକ୍ଷରେ ଯେହେତୁ ରାସ୍ତା ଉପରେ, ରାଜରାସ୍ତା ଉପରେ ଗୋଟେ ମର ଶରୀରକୁ ମୃତ ହେଇଥିବା ଯୋଉ ଠାକୁର ମେହେରକୁ, ଯିଏକି ସକାଳ ସମୟରେ ସେ ଯୋଉ ଗାଁ ପୋଖରୀକୁ ଶୌଚ ପାଇଁ ଯାଇଥିଲେ ଏବଂ ଶୌଚ ସମୟରେ ତାଙ୍କର ସେଇ ପାଣିରେ ବୁଡି ମୃତ୍ୟୁ ହୋଇଥିଲା, ଯାହାକୁ ନେଇକି ପରିବାର ଲୋକେ ଏବଂ ଗାଁ ଲୋକେ, ଆଖପାଖ ଲୋକେ ତାକୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ବାଉଁଶୁଣୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭର୍ତ୍ତି କରିଥିଲେ। ସେଇଠି ତାଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏବଂ ଦେଖନ୍ତୁ, ଯେହେତୁ ମୃତ ଘୋଷଣା ଡାକ୍ତର କଲେ, ତାକୁ ପୋଷ୍ଟମର୍ଟମ ପାଇଁ ସେଇଠି ଶବ ରଖା ହେଇଥିଲା। ଯେତେବେଳେ ପୋଷ୍ଟମର୍ଟମ ପାଇଁ ରଖା ହେଇଥିଲା, ସେଇ ସମୟରେ ପରିବାର ଲୋକ ପୋଷ୍ଟମର୍ଟମ କରିବାକୁ ନ କରିବାକୁ ଅଡି ବସିଥିଲେ। ଯେହେତୁ ପୋଲିସ ଘଟଣାସ୍ଥଳରେ କହିଥିଲା ବିନା ପୋଷ୍ଟମର୍ଟମରେ ଆମେ ଛାଡି ପାରିବୁ ନାହିଁ, ସେ ସମୟରେ ପରିବାର ଲୋକ ରାଜି ହୋଇନଥିଲେ, ଯାହାଫଳରେ ସେମାନେ ପୋଲିସର କହିବା ସତ୍ତ୍ୱେ ବି ସେମାନେ କାହାର କଥା ନ ଶୁଣି ରାଜରାସ୍ତାରେ ଶବକୁ ମେଡିକାଲରୁ ନେଇ ପଳେଇ ଯାଇଥିଲେ ଏବଂ ପୋଲିସ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା ଏବଂ ପୋଲିସକୁ ବି ଯାହା ସେମାନେ ପୋଲିସର କଥା ଶୁଣି ନଥିଲେ ଏବଂ ପଳେଇ ଆସିଥିଲେ। ଏବଂ ଯାହା ଏବେ ଯୋଉ ଭିଡିଓ ଭାଇରାଲ ହଉଛି ଏବଂ ଭିଡିଓ ଯୋଉ ରାଜରାସ୍ତାରେ ନେଇକି ଯାଉଛି, ଏହା ଏକ ଦୁଃଖ। ଜଣେ ମରିବା ପରେ ତାକୁ ଅନ୍ତତଃ ସସମ୍ମାନ ସହିତ ସେଇଠି ପୋଷ୍ଟମର୍ଟମ ପରେ ତାଙ୍କୁ ଘରକୁ ପଠେଇବା କଥା। ଦେଖନ୍ତୁ, ଯେତେବେଳେ ପରିବାର ଲୋକ ସରକାରୀ ନିୟମ କାନୁନକୁ ପୁରାପୁରି ଉଲ୍ଲଂଘନ କରି ତାଙ୍କ ନିଜ ହିସାବରେ ସେମାନେ ନେଇକି ଆସି, ଯେହେତୁ ଅପମୃତ୍ୟୁ ହୋଇଛି, ଅପମୃତ୍ୟୁର ପରେ ପୋଷ୍ଟମର୍ଟମ କରିବାକୁ ଛଡାଯିବ। ପୋଷ୍ଟମର୍ଟମ କଲା ପରେ ପୋଲିସ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିବା କଥା। ହେଲେ ପରିବାର ଲୋକେ ବିନା ପୋଷ୍ଟମର୍ଟମରେ ଶବକୁ ନେଇଯାଉଥିବା ଦୃଶ୍ୟ ଦେଖିବାକୁ ମିଳୁଛି। ଏବଂ ଦେଖନ୍ତୁ, ଏହାପରେ ପୋଲିସ ମଧ୍ୟ ତାଙ୍କୁ ବୁଝାସୁଝା କରୁଛି ଏବଂ କିଛି ସମୟ ପରେ ତାର ନିଷ୍କ୍ରିୟ ବାହାରିବ ବୋଲି ଯାହା ସୂଚନା ଅଛି।
ଦୀପକ, ଏନେଇ ପୋଲିସର କୌଣସି ପ୍ରତିକ୍ରିୟା ଏବଂ ଯୋଉ ହସ୍ପିଟାଲକୁ ସେମାନେ ନେଇକି ଯାଇଥିଲେ ସେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ହସ୍ପିଟାଲ କର୍ତ୍ତୃପକ୍ଷ ତ କିଛି ପ୍ରତିକ୍ରିୟା ମିଳିପାରିଲା ନାହିଁ, ଯେହେତୁ ସେମାନେ ତାଙ୍କୁ ବୁଝେଇଥିଲେ, ଲୋକଙ୍କୁ ବୁଝାସୁଝା କରିଥିଲେ, ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ବି ସେମାନେ କହିଥିଲେ। ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଅଛି, ଜଣେ ଅପମୃତ୍ୟୁ ପରେ ତାକୁ ପୋଷ୍ଟମର୍ଟମ ପରେ ପରିବାରକୁ ହସ୍ତାନ୍ତର ଦିଆଯିବ, ଯାହାକି ଯଦି ଲୋକଟି କିଛି ସରକାରୀ ସହାୟତା ରାଶି ମଧ୍ୟ ପାଇବାର ବୋଲି ମେଡିକାଲ କର୍ତ୍ତୃପକ୍ଷ ତାଙ୍କୁ କହିଥିଲେ। ହେଲେ ପରିବାର ଲୋକ ଗୋଟେ ଜିନିଷ ଅଡି ବସିଥିଲେ ଯେ ଯେହେତୁ ହିନ୍ଦୁ ରୀତିନୀତିରେ ଅଛି, ଯେହେତୁ ଘରକୁ ଶବ ଗଲା ପରେ ଗାଁରେ ଚୁଲି ଜଳେ, ସେଇ ହିସାବରେ ସେମାନେ ସେଇ ଗାଁର ପ୍ରଥାକୁ ନେଇ ସେମାନେ ଗାଁ ଲୋକ ଏକଜୁଟ ହେଇ, ଆଖ ପରିବାର ଲୋକ ଏକଜୁଟ ହେଇ ଶବକୁ ନେଇଯିବାକୁ ପ୍ରୟାସ କରିଥିଲେ ଏବଂ ନେଇ ମଧ୍ୟ ଯାଇଛନ୍ତି, ଯାହା ଏବେ ଭିଡିଓ ଆପଣ ଦେଖିପାରୁଥିବେ ମନ୍ଦାକିନୀ।
କିନ୍ତୁ ଦୀପକ, ଯାହା ନିୟମ ରହିଛି ସେ ନିୟମକୁ ତ ପାଳନ କରିବାକୁ ପଡିବ ନା। ଯେମିତିକି ଆପଣ କହୁଥିଲେ ଯେ ପୋଲିସ ଯେତେବେଳେ ତାଙ୍କୁ ଅପମୃତ୍ୟୁ ଯେହେତୁ ତାଙ୍କର ଘଟିଛି ପୋଷ୍ଟମର୍ଟମ କରିବା ପାଇଁ କହିଥିଲେ, କିନ୍ତୁ ପୋଷ୍ଟମର୍ଟମ ପାଇଁ ସମ୍ପର୍କୀୟମାନେ କାହିଁକି ମନା କରିଥିଲେ, ଆକୁ ନେଇ ବି ପ୍ରଶ୍ନ ଉଠୁଛି ଦୀପକ।
ଦେଖନ୍ତୁ, ନିହାତି ପକ୍ଷରେ ଯେତେବେଳେ କୌଣସି ଗାଁରେ କିଛି ଅଘଟଣ ହୁଏ, ଗାଁ ଲୋକେ ପୋଷ୍ଟମର୍ଟମ କରିବା ପାଇଁ ଅଡି ବସିଲେ। ପୂର୍ବରୁ ମଧ୍ୟ ସେ ଜିନିଷ ଚାଲିଥିଲା, ସେଟା ଠିକ। ଏବେ ସରକାର ନିୟମ କାନୁନ ପୁରାପୁରି ବଦଳିଲାଣି। ଯେହେତୁ ଜଣେ ଅପମୃତ୍ୟୁର କେସ୍ ମାମଲା ରୁଜୁ ହେଇଛି ମନମୁଣ୍ଡା ଥାନାରେ, ଥାନାର ଅଧିକାରୀ ମଧ୍ୟ ଯାହା ସୂଚନା ଅଛି ଆମ ପାଖରେ, ସେ ମଧ୍ୟ କହିଥିଲେ ଏବଂ ତାଙ୍କ ବାଉଁଶୁଣୀ ପୋଲିସ ମଧ୍ୟ ତାଙ୍କୁ ବୁଝାସୁଝା କରିଥିଲା। ବୁଝାସୁଝା ପରେ ମଧ୍ୟ କେହି ବୁଝି ନଥିଲେ, ଯେହେତୁ ଗଭର୍ଣ୍ଣମେଣ୍ଟର ନିୟମ କାନୁନକୁ ଉଲ୍ଲଂଘନ କରୁଛନ୍ତି ଏବଂ ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ କିଛି ସହାୟତା ରାଶି ରଖିଛି ବୋଲି ପୋଲିସ ମଧ୍ୟ ବୁଝାସୁଝା କରିଥିଲା। ଯେହେତୁ ପୋଷ୍ଟମର୍ଟମ ପରେ କିଛି ନିଷ୍କ୍ରିୟ ବାହାରିଲେ, ସେମାନେ କିଛି ଲିଖିତ ଆକାର ଦେବାକୁ ପୋଲିସ କହିଥିଲା। ପୋଲିସକୁ ମଧ୍ୟ ଲିଖିତ ଆକାର ଦେଇଛନ୍ତି।
ଓକେ ଦୀପକ, ଯେହେତୁ ଇଏ ପରିବାର ଲୋକେ ଶବକୁ ପୋଷ୍ଟମର୍ଟମ ନ କରି ଗାଁକୁ ନେଇଯାଇଛନ୍ତି ଏବଂ କାନ୍ଧରେ ବୋହି ବୋହି ସେମାନେ ଶବକୁ ନେଇଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହେଉଛି, ନଜର ରଖିଥାନ୍ତୁ ଘଟଣା ଉପରେ।
ହେଲେ।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ତମାମ ସୂଚନା ପାଇଁ।